अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Wow, really Akash, great. ତମେ ତ ବ୍ରିଲିଆଣ୍ଟ। ତମେ ଯୋଉ ମୋତେ ଇନଫର୍ମେସନ ଦେଇଛ, ତା ବଦଳରେ ମୁଁ ତମକୁ ଏମିତି ରିୱାର୍ଡ ଦେବି ଯୋଉଟା ତମେ କେବେ ବି ଭୁଲିବନି। ଏ ଖାଲି କଟୋରା ଧର ଖୁଡ଼ିମା, ଏବେ ଖାଲି ତମର ଭିକ ମାଗିବା ବାକି ରହିଲା।
ଦେବଯାନୀ ଜୟଶଙ୍କର, ତମେ ତମ ଲିମିଟ୍ କ୍ରସ୍ କରୁଛ। ମୋ ପେସେନ୍ସକୁ ଟେଷ୍ଟ କରିବା ପାଇଁ ଚେଷ୍ଟା କରନି ଦେବଯାନୀ ଜୟଶଙ୍କର, ୟାର ପରିଣାମ କିଛି ବି ଭଲ ହବନି।
ନୋ ନୋ ନୋ, ମୁଁ କଥା ହେବି। ହଁ, ସିଓର ସିଓର ସିଓର। ଆରେ, ମୁଁ ଯାହା କହୁଛି ସେୟା କର ନା। ହୁଁ। ପଠାଅ।
ଆସୁ, କ'ଣ କରୁଛ ଏସବୁ ତମେ? ମତେ ଗୋଟେ କଥା କହିଲ, ତମେ ମ୍ୟାନର ବୋଲି କ'ଣ ଗୋଟେ କଥା ଜାଣିଛ କି ନାଇଁ? ତମକୁ ଗୋଟେ ଲାଜ ବି ଲାଗୁନି? ଅନ୍ୟମାନଙ୍କୁ ଆସିବା ପର୍ଯ୍ୟନ୍ତ ଆଟଲିଷ୍ଟ ଅପେକ୍ଷା ତ କରିଥାନ୍ତ। ଭିକାରୀଙ୍କ ଭଳି ଖାଇବା ଆରମ୍ଭ କରିଦେଲ।
ନା ମ୍ୟାମ୍, ମୁଁ ବାସ୍ ଖାଲି ଏଇଟା ଟିକେ ଟେଷ୍ଟ କରୁଥିଲି।
ସାରା କୁଆଡ଼େ ଗଲେ?
ଆକ୍ଚୁଆଲି ମା, ସେ କାଲି ରାତିରେ ସେଠୁ ଆସିଲା ପରେ ଟିକେ ୱିକ୍ ଫିଲ୍ କରୁଛନ୍ତି ଆଉ ଜ୍ୱର ଜ୍ୱର ବି ତାଙ୍କୁ ଲାଗୁଛି, ସୋ ସେ ତାଙ୍କ ରୁମ୍ରେ ଅଛନ୍ତି।
ସବୁ ବାହାନା। କାମରୁ ବଞ୍ଚିବା ପାଇଁ ଏଇଟା ଗୋଟେ ନାଟକ ଚାଲିଛି।
ଏଇ ଜୀବନଟା ଗୋଟେ ନାଟକ, ଆଉ ଆମେ ହଉଛେ ତାର ସବୁ କଳାକାର। ଏଠି ତ ସମସ୍ତେ ନାଟକ କରୁଛନ୍ତି।
ତମେ ଏଠି କ'ଣ କରୁଛ? ତମକୁ କ'ଣ କହିଥିଲି ତମେ ଭୁଲି ଯାଇଛ?
ନୋ ନୋ ମା, ଏ ଆକାଶ ଜୟଶଙ୍କର ତା ଜୀବନରେ କେବେ କିଛି ଭୁଲେନି।
ତମେ ଚାହିଁଲେ ବି ଏ ଘରେ ରହିପାର, କିନ୍ତୁ ତମକୁ ସାରା ଆଉ ଆଶୁ ଭଳି ଲୟାଲ ବୋଲି ପ୍ରୁଭ୍ କରିବାକୁ ପଡ଼ିବ ଆଉ ମୋ ଅର୍ଡର ମାନି ଚଳିବାକୁ ପଡ଼ିବ। ତାହେଲେ ତମେ ବି ସେସବୁ କରିବ ଯାହା ଆଶୁ କରୁଛନ୍ତି? ମାନେ ମୋ କଥାରେ ରାଜି ତ?
ଦେବଯାନୀ ମା, ମୁଁ ଏବେ ଆପଣଙ୍କୁ ଯାହା କହିବାକୁ ଯାଉଛି, ଆପଣ ମୋତେ ଖାଲି ଘରେ ରହିବାକୁ ଦେବେନି, ମୋତେ କମ୍ପାନୀର ସିନିୟର ମ୍ୟାନେଜର କରିଦେବେ।
ୱାଓ, ରିଏଲି ଆକାଶ, ଗ୍ରେଟ୍। ତମେ ତ ବ୍ରିଲିଆଣ୍ଟ। ତମେ ଯୋଉ ମୋତେ ଇନଫର୍ମେସନ ଦେଇଛ, ତା ବଦଳରେ ମୁଁ ତମକୁ ଏମିତି ରିୱାର୍ଡ ଦେବି ଯୋଉଟା ତମେ କେବେ ବି ଭୁଲିବନି।
ସିନିୟର ମ୍ୟାନେଜର ପୋଷ୍ଟ ଉପରେ ତ ମୋ ନଜର ଥିଲା, ହେଲେ ମୋତେ ଯାହା ଲାଗିଲାଣି ସେଇ ପୋଷ୍ଟ ଏବେ ଭାଇ। ନା ନା, ଏମିତି ହେଇପାରିବନି।
ଏବେ ତମମାନେ କୁଆଡ଼େ ଯିବ ଏଜେ ମାନିନୀ? ତମ ବିଷୟରେ ମୋତେ ଯୋଉ ଇନଫର୍ମେସନ ମିଳିଛି, ତା ସାହାଯ୍ୟରେ ମୁଁ ତମ ଲାଇଫକୁ ପୁଣି ଗୋଟେ ଝଡ଼ ନେଇକି ଆସିବି, ଯାହାକୁ ସାମ୍ନା କରିବା ତମ ପାଇଁ କଷ୍ଟ ହେଇପଡ଼ିବ।
ଦେବଯାନୀ ମା, ମୁଁ ଏବେ ଆସୁଛି। ଆକ୍ଚୁଆଲି ମୋର ଟିକେ କାମ ଅଛି। ମୁଁ ଆପଣଙ୍କୁ ଏ ବ୍ରେକିଂ ନ୍ୟୁଜ୍ଟା ଦେବା ପାଇଁ ଆସିଥିଲି।
ମୁଁ ରାତିରେ ଫେରିବି ଆଉ ଏଇଠି ରହିବି।
ସିଓର।
ଆକାଶ ଭାଇ ଦେବଯାନୀ ମାଙ୍କ କାନରେ କ'ଣ ଏମିତି କହିଥିଲା ଯେ ଦେବଯାନୀ ମା ତାକୁ ଏ ଘରେ ରହିବା ପାଇଁ ଆଲାଉ କରିଦେଲେ?
ମୋତେ କମିଟମେଣ୍ଟ କର କି ମୋ ଡ୍ରାଇଭର ଜବ୍ ବିଷୟରେ କି ତମେ ଶାଢ଼ୀ ସପ୍ରେ ଗୋଟେ ସେଲ୍ସ ୱିମେନ୍ର ଜବ୍ କରୁଛ ବୋଲି କାହା ସାମ୍ନାରେ କେବେ ବି କିଛି କହିବନି। ଭୁଲରେ ବି ଯଦି ମା ଏସବୁ ବିଷୟରେ ଜାଣନ୍ତି, ତାହେଲେ ବହୁତ ଖରାପ ହେବ ମାନେ।
ମୋର କ'ଣ ଦରକାର ଯେ ମୁଁ କ'ଣ ପାଇଁ କହିବାକୁ ଯିବି?
ଠିକ୍ ଅଛି, ଚାଲ।
କ'ଣ, ନିଜେ ଗୋଟେ ମାମୁଲି ଡ୍ରାଇଭର ଆଉ ମାନିନୀ ଗୋଟେ ଶାଢ଼ୀ ସୋରୁମର ସେଲ୍ସ ଓମ୍ୟାନ୍, ଆଉ ସେମାନଙ୍କର ଏ ସିକ୍ରେଟ ସେମାନେ କାହାକୁ ବି ଜଣେଇ ନାହାନ୍ତି? ନୋ ନୋ, ଏତେ ଭଲ ନ୍ୟୁଜ୍ଟା ସମସ୍ତେ ଜାଣିବା ଦରକାର। ସ୍ପେଶାଲି ଦେବଯାନୀ ମା ତ ନିଶ୍ଚୟ ଜାଣିବା ଉଚିତ। କମନ୍ ଆକାଶ, ଦେବଯାନୀ ମାଙ୍କ ବିଶ୍ୱାସ ଜିତିବା ପାଇଁ ଏଇଟା ତ ଗୋଟେ ଭଲ ସୁଯୋଗ। ଏ ଗୋଟେ ନ୍ୟୁଜ୍ ବଦଳରେ ତୁ ଦେବଯାନୀ ମାଙ୍କ ପାଖରୁ ବହୁତ କିଛି ହାସଲ କରିପାରିବୁ, ଘରେ ଜାଗା ଆଉ କମ୍ପାନୀରେ ପାୱାର ବି।
ଆରେ ଅଭି, ମାନିନୀ, ଭଲ ହେଲା ତମେ ଦି ଜଣ ଏ ସମୟରେ ଆସିଗଲ। ଆସ, ଆଳତି ନିଅ, ଭୋଗ ଖାଅ। ଆରେ, ତମେ ଦି ଜଣ ଏକା ସାଙ୍ଗରେ କେମିତି ଆସିଛ? ମାନିନୀ, ତୁ ତ ତୋ ସାଙ୍ଗ ଘରକୁ ପୂଜା ପାଇଁ ଯାଇଥିଲୁ, ଆଉ ଅଭି ତା ଅଫିସରେ ପୂଜା ସେଲିବ୍ରେସନ ପାଇଁ ଯାଇଥିଲା।
ମା, ଆମେ ଆକ୍ଚୁଆଲି
ମା, ଆକ୍ଚୁଆଲି କ'ଣ ହେଲା କି ମାନିନୀ ମୋତେ କଲ୍ କରିଥିଲେ। ତାଙ୍କ ଫ୍ରେଣ୍ଡଙ୍କ ଘରେ ପୂଜା ସରିଲା ପରେ ସେ ଯେତେବେଳେ ଘରକୁ ଫେରୁଥିଲେ ନା, ତ ତାଙ୍କୁ ଟ୍ୟାକ୍ସି କି ଅଟୋ କିଛି ବି ମିଳିଲାନି। ବଟ୍ କୋଇନ୍ସିଡେଣ୍ଟାଲି ମୁଁ ସେତେବେଳେ ବାହାରିଥିଲି ଗୋଟେ କାମରେ ବସ୍ଙ୍କ ଗାଡ଼ି ଧରିକି। ଆଉ ମାନିନୀ ଯେତେବେଳେ ମୋତେ କଲ୍ କଲେ, ମୁଁ କହିଲି ଠିକ୍ ଅଛି, କିଛି ଅସୁବିଧା ନାହିଁ, ମୁଁ ତୁମକୁ ଘରେ ଛାଡ଼ିଦେବି। ଆଉ ବଟ୍ ମା, ଯେଉଁ କାମ ପାଇଁ ମୁଁ ବାହାରକୁ ଯାଇଥିଲି ସେ କାମ ଏପର୍ଯ୍ୟନ୍ତ ସରିନାହିଁ, ବସ୍ ବି ୱେଟ୍ କରିଥିବେ, ସୋ ମୋତେ ବାହାରକୁ ଯିବା ପାଇଁ ପଡ଼ିବ।
ଯିବୁ ଯେ, ଆଗ ଭୋଗ ଖାଇଦେ। ନିଅ।
ଆକାଶ।
ଆକାଶ, ତମେ ଆସ, ଆଳତି ନିଅ ଆଉ ଭୋଗ ବି ପାଇଦିଅ, ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।